ଦେଖିବାକୁ ମିଳୁଛି ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ 10 ଦଫା ଦାବି ନେଇକି ଯେଉଁ ରାଜରାସ୍ତାରେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ତାହା ଦ୍ୱିତୀୟ ଦିନରେ ପହଞ୍ଚି। ଆମେ ସେହି ପରିପ୍ରେକ୍ଷୀରେ ଆଜି ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକରେ ଆସି ଆମେ ପହଞ୍ଚୁ। ଏଠି ଗଣିଆ ବ୍ଲକର ଯେଉଁ ଡ୍ରାଇଭର ମହାସଂଘର ଯେଉଁ ଭାଇମାନେ ଅଛନ୍ତି, ଦୀର୍ଘ 2 ଦିନ ହେଲା କାଲି ରାତିରେ ମାନେ ଖରା ବର୍ଷା ଶୀତକୁ ଖାତିର ନ କରି ଆଜି ସେଇ ଡ୍ରାଇଭର ମହାସଂଘ ଯେଉଁମାନେ ସଦା ସର୍ବଦା ସମସ୍ତଙ୍କୁ ସେବା ଯୋଗାଇ ଦେଇଥାନ୍ତି, ସିଏ ଆଜି ଷ୍ଟେରିଂ ଛାଡ଼ି ଆଜି ଏଠି ଆନ୍ଦୋଳନରେ ବସିଛନ୍ତି। ଆସନ୍ତୁ, କ'ଣ ପାଇଁ ବସିଛନ୍ତି ଆଉ କ'ଣ ତାଙ୍କର ରହିଛି ପଚାରି ବୁଝି। ଆମ ସହିତ ଅଛନ୍ତି ଗଣିଆ ବ୍ଲକର ଯିଏ ସଭାପତି ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। କ'ଣ କହିବେ
ଆଜ୍ଞା?
କ'ଣ କହିବେ? 2 ଦିନ ହେଲା ଡ୍ରାଇଭର ମହାସଂଘ 10 ଦଫା ଦାବି ନେଇ ଆଜି ଗୋଟେ ଆନ୍ଦୋଳନରେ ବସିଛି, ଏହା ନେଇ କ'ଣ କହିବେ ଆପଣ?
ଆଜ୍ଞା, ଏଇ ଯେଉଁ ଲଢ଼େଇ ଜାରି ରହିଛି, ଇଏ ଆଜିକାର ନୁହଁ। ସରକାରଙ୍କ ସାଙ୍ଗରେ ଦୀର୍ଘ 3 ବର୍ଷର ଲଢ଼େଇ। ଇଏ ଏଇ ଯେଉଁ 3 ବର୍ଷର ଲଢ଼େଇ ଭିତରେ ସରକାରଙ୍କ ପାଖରୁ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ତରଫରୁ ବହୁତ ପ୍ରୟାସ ଚାଲିଲା, ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା ଏବଂ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା ଚାଲିଲା ପରେ ସମସ୍ତଙ୍କ ଆଶା ଆକାଂକ୍ଷା ରଖିଥିଲେ ଆଗାମୀ ଭବିଷ୍ୟତରେ ଆମେ ଡିକ୍ଲେୟାର କରିବୁ ବା ଆଲୋଚନା ରଖିବୁ। ପ୍ରତ୍ୟେକ ଜିନିଷ ଯେଉଁ ଆଲୋଚନା ରଖିଥିଲେ, ସେସବୁ ବିଫଳ ରହିଲା। ଲାଷ୍ଟରେ ଆମର ଫାଇନାଲ ହେଲା ଯେ ଦଣ୍ଡ ପଦଯାତ୍ରା ସମ୍ବଲପୁର ନବୀନ ନିବାସ ପର୍ଯ୍ୟନ୍ତ ଆସିଲା ଭିତରେ ବଡ଼ ଭାଇମାନଙ୍କର ନିର୍ଦ୍ଦେଶକୁ ଦେଖି ବା ଆଲୋଚନାକୁ ଦେଖି ସରକାରଙ୍କୁ ସରମ ଲାଗିଲା, ଯାହାକି ସରକାର ଆଲୋଚନା ରଖିଲେ ଯେ ଆସିକି ଦେଖା କରିବା ପାଇଁ। ସରକାରଙ୍କ ପାଖରେ ଦେଖା କରିବା ସତ୍ତ୍ୱେ ସରକାର ଆମକୁ ଏକ ମାସ ସମୟ ଦେଇଥିବା ବା ଭଲ ମନ୍ଦ ଯେଉଁ ଆଲୋଚନା ରଖିଥିଲେ, ତାରି ପରେ ଯେଉଁ ଡ୍ୟୁଟି ଆଲୋଚନା ତାଙ୍କର ସେ ଯେଉଁ ଦାୟିତ୍ୱ ସପନ ହିସାବରେ ଯେଉଁ ଆଲୋଚନା ରଖିଥିଲେ, ତାକୁ କର୍ତ୍ତବ୍ୟ ପରାୟଣ ହିସାବରେ କଲେ ନାହିଁ ବା ଆମର କୌଣସି ଦାବି ବା କୌଣସି ଆଲୋଚନା ପର୍ଯ୍ୟାଲୋଚନା ଭ୍ରୂକ୍ଷେପ କଲେ ନାହିଁ। ତେଣୁକରି ସେଥିପାଇଁ ଡ୍ରାଇଭର ମହାସଂଘ ଆଜି ଯେଉଁ ପଦକ୍ଷେପ ନେଇଛି, ଯାହାକି ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଛି, ସେଥିରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ମହାପରିବାର ଏବଂ ସାଥୀ ସାରଥୀ ଭାଇମାନଙ୍କର ସଦସ୍ୟ ଭାଇମାନଙ୍କ ସତ୍ତ୍ୱେ ତାଙ୍କର ସପରିବାର ବି ଏଥିପାଇଁ ତୟାର ରହିଛି, ଯାହାକି ଆଗାମୀ ଭବିଷ୍ୟତରେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସରକାରଙ୍କ ପାଖରେ ଚ୍ୟାଲେଞ୍ଜ କରିବା ପାଇଁ। କାରଣ ଏଥିପାଇଁ ଆମେ ନିଜର ହକ୍ ମାଗୁଛୁ ଏବଂ ସରକାରଙ୍କ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ପରାୟଣ ନୀତି ନିୟମ ରହିଛି, ସରକାର ଆମଠାରୁ ଯଦି ଅର୍ଥନୀତି ହିସାବରେ ବିବେଚନା କରନ୍ତି, ଆମଠାରୁ କେତେ ଅର୍ଥନୀତି ହିସାବରେ କେତେ ଲାଭବାନ ହୁଅନ୍ତି, ସେଟା ସରକାର ନିଜେ ବିବେଚନା କରିବେ। ଆମେ ତ ମୂର୍ଖ ଡ୍ରାଇଭର, ତାର ବିବେଚନା ଆମେ କରିବା ପାଇଁ ଆମର ସମ୍ବଳ ନାହିଁ। ତେଣୁକରି ପ୍ରକୃତ ସରକାର ଡ୍ରାଇଭର ମହାସଂଘ ପାଇଁ କିଛି ବ୍ୟବସ୍ଥା ରଖୁଛନ୍ତି, ଏଥିରେ ସରକାରଙ୍କର କିଛି କ୍ଷତି ହେଇଯିବନି। ସରକାର ସବୁବେଳେ ରଖନ୍ତି ସାରା ଓଡ଼ିଶା ମୋ ପରିବାର, କିନ୍ତୁ ଆମେ ଏଥିରେ ଅନୁଭବ କରୁଛୁ ସାରା ଓଡ଼ିଶାରେ ଡ୍ରାଇଭରମାନଙ୍କର ଯେଉଁ ଆମର ମୋ ପରିବାର ଭିତରେ କିଛି ବିଚ୍ଛିନ୍ନତାବାଦୀ କଥା ବା ବିଚ୍ଛିନ୍ନ ଚିନ୍ତାଧାରା ରଖିଛନ୍ତି ସରକାର, ଯାହାକି ସାବତ ମା ବା ସାବତ ବାପାର ଚିନ୍ତାଧାରା ରଖିଛନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ କଥା ବା ପ୍ରତ୍ୟେକ ଆଲୋଚନାରେ ରଖିଛୁ, ଯାହାକି ଆଗାମୀ ଭବିଷ୍ୟତରେ ସରକାର ଆମର ଗୁହାରି ବା ଆମର ଆଲୋଚନା ବା ଆମର ଷ୍ଟେରିଂ ଛାଡ଼ର ଆନ୍ଦୋଳନର ପ୍ରକୃତ 10 ଦଫା ଦାବିପତ୍ର ସାର୍ ନିଶ୍ଚିତ ବୁଝି ସାରିଛନ୍ତି। ଆଉ ତାକୁ କର୍ତ୍ତବ୍ୟ ପରାୟଣ ହିସାବରେ ଯଦି ଆଲୋଚନା ପରିସରକୁ ଆସି ଏହାର ବିବେଚନା ରଖନ୍ତି, ତାହେଲେ ଆମେ ବିଶେଷ ଉପକୃତ ହେବୁ। ନାଇଁ ଯଦି ସରକାରଙ୍କର ସେଭଳିଆ ପ୍ରୟାସ ନ ରହେ, ତାହେଲେ ଆଗାମୀ ଭବିଷ୍ୟତରେ ଆମେ ଏଇଭଳିଆ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିବୁ।
ଅଛନ୍ତି ଡ୍ରାଇଭର ମହାସଂଘର ସଭାପତି, କହୁଥିଲେ ଯେ ଯଦି ଡ୍ରାଇଭର ତାଙ୍କର 10 ଦଫା ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ତାଙ୍କର ପରିବାର ମଧ୍ୟ ରାଜରାସ୍ତାରେ ଓହ୍ଲେଇ ଏ ଆନ୍ଦୋଳନରେ ସାମିଲ ହେବେ। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଭାଇ, 2 ଦିନ ହେଲା ଆପଣ ଆସି ଶୀତ କାକରରେ ଏଠି ପଡ଼ିକି ଅଛନ୍ତି, କ'ଣ ଆପଣଙ୍କର ଅଭିଯୋଗ କ'ଣ ସବୁ ରହିଛି?
ସର୍ବପ୍ରଥମେ ମୁଁ ଫୋକସ୍ ପ୍ଲସ୍କୁ ନମସ୍କାର ଜଣାଉଛି। ଆମର ଅଭିଯୋଗ ଦେଖନ୍ତୁ, ଆମର ଜଣେ ଡ୍ରାଇଭର କେତେ ନିରୀହ ପାଲଟି ଯାଇଛି। ଯଦି କୌଣସି ଆକସ୍ମିକ କୌଣସି ଜାଗାରେ ଗୋଟେ ଭାଇଙ୍କର ଦୁର୍ଘଟଣା ଘଟିଲା, କାହାର ତ ଭୁଲ ସର୍ବପ୍ରଥମେ କେହି ଦେଖୁନାହାନ୍ତି, କେଉଁ ଗାଡ଼ିର ଭୁଲ କେହି ଦେଖୁନାହାନ୍ତି। ସର୍ବପ୍ରଥମେ ଡ୍ରାଇଭରର ଭୁଲ। ସେ ଡ୍ରାଇଭରଟି କୁ ଏମିତି ବି ଶିକାର କରାଯାଉଛି, ବାଡ଼େଇ ବାଡ଼େଇ ଦରକାର ପଡ଼ିଲେ ବି ମାରି ଦିଆଯାଉଛି। ଇଏ ଗୋଟେ ହେଉଛି ସର୍ବପ୍ରଥମେ। କାହିଁକି ନା ଏ ସମ୍ବିଧାନରେ କିଛି ନା କିଛି ଯଦି ସୁବିଧା ଆଣିବା ଦରକାର, ଯାହାଫଳରେ କି ଡ୍ରାଇଭର ସମାଜ ଉନ୍ନତି ହେଇପାରିବ। ଦ୍ୱିତୀୟତଃ, ଗୋଟିଏ ଡ୍ରାଇଭରର କାର୍ଯ୍ୟକାଳ ରହିଲା 20 ବର୍ଷ, ଗୋଟେ ଲାଇସେନ୍ସର କାର୍ଯ୍ୟକାଳ ହେଲା 20 ବର୍ଷ। 20 ବର୍ଷ ଭିତରେ ଯଦି ସେ ତାର ଲାଇସେନ୍ସ ଫେଲୁଅର ହେଇଗଲା, ତାପରେ ତ ଅଲଗା କିଛି କାମ କରିପାରିବନି। ଆଚ୍ଛା, ସେ ଯେତେବେଳେ କାମ କରିପାରୁନି, ସେ ଯେତେବେଳେ ବୟସ୍କ ହେଇଯାଉଛି, ତାକୁ ତା ପିଲା ଛୁଆ ଚଳିବେ କେମିତି? ସେଥିପ୍ରତି ସରକାରଙ୍କ ପାଖରେ ଆମର ବି ଗୁହାରି କରୁଛୁ। ଏବଂ ଆଉ ଗୋଟିଏ ଜିନିଷ ରହିଲା, ଯାହାଫଳରେ କି ଆମର ଇନ୍ସୁରାନ୍ସ। ଗୋଟିଏ ଡ୍ରାଇଭର ଯଦି କୌଣସି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଯାଉଛି, ସେ ମୃତ୍ୟୁବରଣ କଲା ପରେ ତା ପିଲା ଛୁଆ ଚଳିବେ କେମିତି? କୌଣସି ତା ପାଇଁ ସୁବିଧା ନାହିଁ, କୌଣସି ସରକାରର ନାହିଁ କି କୌଣସି ସମ୍ବିଧାନର ନାହିଁ। ତେଣୁ ତା ପାଇଁ କିଛି ସୁବିଧା କରିବା ନିମନ୍ତେ ଆମ୍ଭେ ଡ୍ରାଇଭର ମହାସଂଘ ତଥା ମିଳିତ ମହାମଞ୍ଚର ସମସ୍ତ ଭାଇମାନେ ଏଇଭଳି ଧର୍ମଘଟକୁ ଓହ୍ଲେଇଛୁ। ବାର ବାର ପ୍ରତିଶ୍ରୁତି ଦେଇ ଆମକୁ ଯେତେବେଳେ ବିଫଳ କଲେ, ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆସିଛୁ। ଆମର କୌଣସି ଜନସାଧାରଣଙ୍କୁ ହଇରାଣ କରିବା ଆମର କୌଣସି ବି ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ସରକାର କେମିତି ଆମ ମାଙ୍ଗଟା ପୂରଣ କରିବେ, ସେଥିପାଇଁ ଆମେ ସମସ୍ତ ମିଳିତ ହେଇକରି ସବୁ ଭାଇମାନଙ୍କୁ ଅନୁରୋଧ କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ସେ ଭାଇ ନିଜର ପ୍ରତିକ୍ରିୟାରେ ରଖୁଥିଲେ ଯେ ଯେଉଁ ଡ୍ରାଇଭରମାନଙ୍କ ପାଇଁ, ଯେଉଁ ତାଙ୍କର ସୁରକ୍ଷା ପାଇଁ ଗୋଟେ ଆଇନ ନିହାତି ଆବଶ୍ୟକ ରହିଛି ଏବଂ ଡ୍ରାଇଭରମାନଙ୍କର ଯେଉଁ ବୀମା ରହିଛି ତାହା 20 ଲକ୍ଷ ଟଙ୍କା ତାଙ୍କର ଦାବି ରହିଛି। ଏନେଇ ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, ଯିଏକି ଭୁବନେଶ୍ୱରରୁ ସେ ସକାଳୁ ଆସିଲେ, କିନ୍ତୁ ଗାଡ଼ି ମଟର ଯେହେତୁ ଅଖଚକ ବନ୍ଦ ହେଇଛି, ସେ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ପଚାରି ବୁଝିବା। କ'ଣ କହିବେ, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ 10 ଦଫା ଦାବି ନେଇ ଯେଉଁ ଧର୍ମଘଟ ହେଇଛି, ଆଜି ତାହା ଦ୍ୱିତୀୟ ଦିନରେ ପହଞ୍ଚି, ଆପଣ ଆଜି ଗାଡ଼ି ମାଲିକ ହିସାବରେ ଏଠି ସହଯୋଗ କରିଛନ୍ତି ଏବଂ ନିଜକୁ ସାମିଲ କରିଛନ୍ତି, କ'ଣ କହିବେ?
ମୁଁ ହେଉଛି ଗାଡ଼ି ମାଲିକ ହିସାବରେ ଯେଉଁ ଡ୍ରାଇଭର ମହାସଂଘ ମାନେ ଯେଉଁ ଧର୍ମଘଟ କରିଛନ୍ତି, ସେଥିଲାଗି ସରକାରଙ୍କୁ ମୋର ନିବେଦନ କି ଏଇ ଭାଇମାନଙ୍କର ଯେଉଁ ଦାବି ଅଛି, ଦୟାକରି ସେମାନଙ୍କର ପୂରଣ କରନ୍ତୁ। ଆଉ ଏତିକି ମୋର ଅନୁରୋଧ କି ଆପଣଙ୍କ ପାଖରେ ଯେତେ ବି ପଇସା ହେଇପାରେ, ମେଡ଼ିକାଲ କେସ୍ ହଉ, ଇନ୍ କେସ୍ ଯାହା ବି ହଉ, ଏଇ ଭାଇମାନେ ଯଦି ଷ୍ଟେରିଂ ନ ଧରିବେ, କିଛି ବି ଆପଣଙ୍କର ସଫଳ ହେଇପାରିବନି। ସେଥିଲାଗି ମୋର ସରକାରଙ୍କୁ ଏତିକି ଅନୁରୋଧ, ଭାଇମାନଙ୍କର ଦୁଃଖ ଦୟା କରିକି ନିବେଦନ କରୁଛି, ସେମାନେ ତାଙ୍କର ଆନ୍ଦୋଳନକୁ ଜାରି ରଖନ୍ତୁ। ଏତିକି କହିବି, ଜୟ ଜଗନ୍ନାଥ।
କୁମାର ପଣ୍ଡା, ଆମ ଘର ଢୋଲମରା। ଭୁବନେଶ୍ୱରରୁ ଆସିବି ବୋଲି ମୁଁ 4:30 ରାତିରୁ ବସିଲିଣି। ଗାଡ଼ି ମଟର ଛାଡ଼ୁନାହାନ୍ତି, ଅଟୋ ଫଟୋ ମଧ୍ୟ ବାଡ଼ଉଛନ୍ତି, ବନ୍ଦ କରିକି ରଖିଛନ୍ତି। ଆଉ ଏଠୁ ସେଠୁ ଏଇଠୁ ବାଇକ୍ରେ ଏଇ ପର୍ଯ୍ୟନ୍ତ ସେଇ ପର୍ଯ୍ୟନ୍ତ ଏମିତି ହେଇ ହେଇ ମୁଁ ବର୍ତ୍ତମାନ ଆସିଲିଣି ଗଣିଆ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ଏଠି 2:15 ହେଲାଣି।
କ'ଣ ଅସୁବିଧା ହେଇଛି ବାଟରେ? କ'ଣ ଅସୁବିଧା ହେଇଥିଲା କି?
ବାଟରେ ତ ସବୁଠି ଡ୍ରାଇଭର ମହାସଂଘ ଜଗିଛନ୍ତି, ଛାଡ଼ି ଦେଉନାହାନ୍ତି ଗାଡ଼ି, କିଛି ଗଣ୍ଡଗୋଳ କରୁଛନ୍ତି, ଅଟୋକୁ ମଧ୍ୟ ଛାଡ଼ି ଦେଉନାହାନ୍ତି।
ଏଇଟା କ'ଣ ଭଲ ପଦକ୍ଷେପ ନା ଖରାପ ପଦକ୍ଷେପ? ଡ୍ରାଇଭର ମାନେ ରାଜରାସ୍ତାରେ ବସିଛନ୍ତି।
ଏଇଟା ଭଲ, ଡ୍ରାଇଭର ମାନଙ୍କର ଦାବି ପୂରଣ ହଉ, ଏଥିପାଇଁ ଆମେ ବିରୋଧ କରୁନୁ। କିନ୍ତୁ ପାସେଞ୍ଜରକୁ ହଇରାଣ କରୁଛନ୍ତି ନା, ଯିଏ ଯୁଆଡ଼େ ଯାଇ ସିଆଡ଼େ ପଡ଼ି ରହିଛି। ଭୁବନେଶ୍ୱରରୁ ଗଣିଆ ଆସିବା ପାଇଁ 2.5 ଘଣ୍ଟା ଲାଗିବା କଥା, ଭୁବନେଶ୍ୱରରୁ ଗଣିଆ ବର୍ତ୍ତମାନ 7.5 ଘଣ୍ଟା ଲାଗିଲାଣି। ପୁଣି ଖାଇବ ଲୋକଟା କୋଉଠି?
ଶୁଣୁଥିଲେ ସେ ଭାଇଙ୍କର ପ୍ରତିକ୍ରିୟା। ସିଏ ଭୋର 4ଟାରୁ ଗଣିଆ ନିକଟସ୍ଥ ଢୋଲମରା ଆସିବା ପାଇଁ ସେ ଗାଡ଼ିକୁ ଅପେକ୍ଷା କରିଥିଲେ। ଗାଡ଼ି ନଥିବାରୁ ସେ ଲିଫ୍ଟ ମାଗି ବାଇକ୍ରେ 7 ଘଣ୍ଟାରୁ 7.5 ଘଣ୍ଟା ତାଙ୍କୁ, ଯେଉଁଠି 2 ଘଣ୍ଟା 2.5 ଘଣ୍ଟା ଲାଗେ ଭୁବନେଶ୍ୱରରୁ ଆସିବା ପାଇଁ, 7 ଘଣ୍ଟା 7.5 ଘଣ୍ଟାରେ ସେ ଆସି ପହଞ୍ଚନ୍ତି, ନିଜର ପ୍ରତିକ୍ରିୟା ରଖୁଥିଲେ। ଏ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ହେଉଛି ଗଣିଆରୁ ଭୁବନେଶ୍ୱର, ଇଏ ହେଉଛି ମୁଖ୍ୟ ରାସ୍ତା, ରାଜ୍ୟ ରାଜପଥ, ଯେଉଁ ରାସ୍ତାରେ କି ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରିଥାନ୍ତି। ଆଜି କିନ୍ତୁ ଦେଖନ୍ତୁ ପୁରା ସୁନସାନ ହେଇଛି। ସେହି ପରିପ୍ରେକ୍ଷୀରେ ଯାତ୍ରୀମାନେ ବିଭିନ୍ନ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ସରକାରଙ୍କୁ ନିବେଦନ ରଖିବୁ ଯେ ଯେଉଁ ଭାଇମାନେ ଏଠି ଧାରଣାରେ ବସିଛନ୍ତି, ସେମାନଙ୍କର ଯେଉଁ 10 ଦଫା ଦାବି ଅଛି ତାହାକୁ ଯଥାଶୀଘ୍ର ପୂରଣ କରି ସେମାନେ ପୁଣି ଥରେ ନିଜ ନିଜର କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ପୂର୍ବ ଭଳି ଲୋକମାନେ ଯେମିତି ସୁବିଧାରେ ଯିବା ଆସିବା କରୁଥିଲେ ତାର ସୁଯୋଗ, ତାର ସେବା ମଧ୍ୟ ସେମାନେ ଯୋଗାଇ ଦିଅନ୍ତୁ। ନୟାଗଡ଼ ଗଣିଆରୁ ସମୀର କୁମାର ବେହେରା, ଫୋକସ୍ ପ୍ଲସ୍।